ପ୍ରଥମରୁ ତ ମୋର ବାନ୍ତି ଆରମ୍ଭ ହେଲା। ବାନ୍ତିରୁ ମୁଁ ଏଠୁ ପାଖରେ ଗ୍ୟାରେଜ୍ ଛକରେ ଜଣେ ଡକ୍ଟର ସାର୍ଙ୍କୁ ଦେଖିଲି। ସେ କହିଲେ, ଯାଅ ଟେଷ୍ଟ କରିବ ବ୍ଲଡ଼। ବ୍ଲଡ଼ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ କିଡ଼ନୀ ଖରାପ ବୋଲି। ପ୍ରଥମ ଥର ମୁଁ ଟ୍ରାନ୍ସପ୍ଲାଣ୍ଟ କରିଥିଲି, ସେଥିରେ 14ରୁ 15 ଲକ୍ଷ ଖର୍ଚ୍ଚ କରିଥିଲି। ତା ତ ପୁଣି ରିଜେକ୍ସନ୍ ହେଇଗଲା। ଏବେ ପୁଣି ଆଉ ଥରେ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ କରିକି କିଛି ସାହାଯ୍ୟ ମାଗୁଛି ଓଡ଼ିଶାବାସୀଙ୍କୁ। ବହୁତ ଫ୍ରଡ଼୍ କଲ୍ ଆସୁଛି। ପ୍ରାୟ କହୁଛନ୍ତି ଆମେ କିଡ଼ନୀ ଦେଇଦେବୁ, ଆପଣ ଆମ ଏଇଠିକି ଆସନ୍ତୁ ହେରି, ଟ୍ରାନ୍ସପ୍ଲାଣ୍ଟ କରାଇବେ, ଏତିକି ପଇସାରେ କରେଇଦେବୁ। କିଏ ଫୋନ୍ କରିକି ବିଭିନ୍ନ କଥା ବି କହୁଛନ୍ତି, କିଏ ଫ୍ୟାମିଲି ଉପରେ ବି କହୁଛନ୍ତି, କିଏ କହୁଛନ୍ତି OTP ଯାଇଛି ଦେଇଦିଅନ୍ତୁ। ଆଉ ପ୍ରାୟ ସେ କେଉଁ ଖବର ପାଇକି ମିଡ଼ିଆ ଫିଡ଼ିଆରୁ ଦେଖିକି ମୋ ନମ୍ବର ନେଇକି ପ୍ରାୟ ଅଧିକାଂଶ ଏମିତି ଫ୍ରଡ଼୍ କଲ୍ ବି ମୋତେ ପ୍ରାୟ ଆସୁଛି। ଓଡ଼ିଶାବାସୀକି ଏତିକି ହାତ ଯୋଡ଼ିକି କହିବି ଯେ ଆପଣ କିଛି କିଛି ମୋତେ କିଛି କିଛି ସାହାଯ୍ୟ କରିବେ ଯଦି ମୋ ପାଇଁ ଟ୍ରାନ୍ସପ୍ଲାଣ୍ଟଟା ହେଇଯାଆନ୍ତା, ମୁଁ ପୁଣି ମୋ ସଂସାରକୁ ଫେରି ପାଆନ୍ତି।